ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯିଏ ଦେଖୁଛନ୍ତି ସେମାନେ କିଏ ସେ ଆଗକୁ ମୁଁ ଆପଣମାନଙ୍କୁ କହିବି। ତ ଏଠି ସେମାନେ ଆସିବେ ବୋଲି କୁଣିଆ, ମୁଁ ଚିକେନ୍ କିଛି ଆସିଛି ଆଉ ମାଛ ବି ଆସିଛି। ଆଉ ମାଛ ହେବ, ଚିକେନ୍ ହେବ, ଭାତ, ଡାଲି। ଆଉ ଚାଲନ୍ତୁ ଏଗୁଡ଼ା ସବୁ ଧୁଆଧୁଇ କରିଦେବା। ଆଉ ଭଲ ଲାଗିଲେ ଭିଡ଼ିଓଟି ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ଶୋଇଛି। ମା ହେରିକା ବସିକି କଥା ହଉଛନ୍ତି। ମାଛ ଆଉ ଚିକେନ। ତମେ କଣ ଖାଇବ?
ମାଛ।
କଣ କରୁଛି? ଭିଡ଼ିଓ କରୁଛି। ଦି ଯା ଯାକ ଦେଖିକି କଣ ହଉଛନ୍ତି?
ମୁଣ୍ଡିଆ ମାରି ପକଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ତ ସେ ଇଏ ହେଲେ ଯା, ମାଉସୀଙ୍କ ବୋହୂ। ଆଉ ଯା କମ୍, ସାଙ୍ଗ ଅଧିକ। ଆଉ ଯେକୌଣସି କଥା ଆମର ତାଙ୍କର ମୋର ସେୟାର କରୁ। ଆଉ ସିଏ ଆସିଲାକୁ ମୋର ଟାଇମ୍ 10ଟା ହେଇଥିଲା, ମୋର ରୋଷେଇ ଅଳ୍ପ ସରିଥିଲା। ତ ସିଏ ମୋତେ ବି ଟିକେ ସାହାଯ୍ୟ କରିଦେଉଛନ୍ତି। ଚାଲନ୍ତୁ, ତ ଏଠି ବି ଆଉ ଜଣେ ମଉସା ବି ଆଜି ଆସିଛନ୍ତି। ଆଜି ସଣ୍ଡେ ଥିଲା, ତ ସେ ଆଇଁଷ ଖାଇବେନି, ତାଙ୍କ ପାଇଁ ସାଧା କିଛି କରିଦେଇଛି। ଆଉ ଏବେ ଆସିକି ଟାଇମ୍ 12ଟା ହେଇଗଲାଣି, ତାଙ୍କୁ ଖାଇବାକୁ ଦେଇଦେଲି, ସେ ପୁଣି ରିଟର୍ଣ୍ଣ କରିବେ।
ମା ଗୋଟେ ଭାତ ଆଣିକି ଆସେ। ମନେ ମନେ କହିବୁ ନା ଭାଇ ନା କଣ ବୋଲି କବାଟ ଦେ।
ଦି ଜଣ ଯାକ ଆଜି ମ୍ୟାଚିଂ ମ୍ୟାଚିଂ ପିନ୍ଧିଛ। କାହିଁକି?
ମାନେ କିଏ ବଡ଼ କିଏ ସାନ ଆମେ ଜାଣିନୁ।
ଜାଣିନୁ, ତେଣୁକରି ଅଲଗା କରି ଖାଇଦେଉଛୁ।
ଏବେ ତ ଆସିକି ଟାଇମ୍ 3ଟା ହେଇଯାଇଛି। ଆଉ ମୋର ମଜା ମଜି ସବୁ କାମ ସରିଯାଇଛି। ଝାଳ ତ ଯାଉଛି ପିଲାମାନଙ୍କୁ ଟିକେ ଶୁଆଇ ସାରିବି, ଉଠିଲେ କଥା ହେବା। ଆମେ ଦି ଯା ଆସିଛୁ ଏବେ, କାମ ସରିଗଲା।
କୋଉ ଗୀତଟା?
ଆଉ ତାଙ୍କ ହିରୋ ତାଙ୍କ ଛାଡ଼ି ଦେଇକି ଯାଇଛନ୍ତି, ଆଉ କାଲି ସେ ଯିବେ। ତ ଆମେ ଆସିଛୁ। ସିଏ ଗୋଟେ ମାଉସୀଙ୍କ ବୋହୂ, ମୁଁ ଗୋଟେ ମାଉସୀଙ୍କ ବୋହୂ ନାଇଁ ଆଉ ରୀତା। ଫ୍ରେଣ୍ଡସ୍, ଏବେ ତ ସେଇ ଟାଇମ୍ 9ଟା ହେଇଗଲାଣି। ତ ପିଲାମାନେ ଅଛନ୍ତି, ଆଉ ଯେଉଁ ଯା ଦେଢ଼ଶୁର ଯେଉଁ ଆସିଥିଲେ, ଯା ଦେଢ଼ଶୁର ଯାଇଛନ୍ତି ହେରି, ଆଉ ଯା ଅଛନ୍ତି। ତ ପିଲାମାନେ ଅଛନ୍ତି। ଆଉ ଏଠି ଚିକେନ୍ ପକୋଡ଼ା ମୁଁ ଛାଣୁଛି, ପିଲାମାନେ ଖାଇବେ। ଆଉ ଏତେ ଦୁଷ୍ଟ ହେଉଛନ୍ତି, ତାଙ୍କର ଦୁଇଟା ପିଲା, ମୋ ଦୁଇଟା ପିଲାକ ମିଶି ଯାଇଛନ୍ତି, ଆଉ ଏତେ ଦୁଷ୍ଟ ହେଉଛନ୍ତି। ଆଉ ଚାଲନ୍ତୁ ପିଲାମାନଙ୍କୁ ଟିକେ ଦେଇଦେବା ଚିକେନ୍ ପକୋଡ଼ା ହେରିକା। ଆଉ ଗରମ ତ ଏତେ ଗୁଳୁମୁଳି ବି ହେଉଛି, ଆରେ ବାବା। ତ ଚାଲନ୍ତୁ ଯିବା, ପିଲାମାନଙ୍କୁ ଦେଇଦେବା।
ତ ଫ୍ରେଣ୍ଡସ୍, ମୁଁ ଛଣାଛଣି କରିଦେଇଛି ଚିକେନ୍ ପକୋଡ଼ା, ପିଲାମାନଙ୍କୁ ଦେଇଦେଇଛି। ତ ଯା ବସିକି ଏଠି ଖୁଆଉଛନ୍ତି, ଆଉ ମୁଁ ବାକି କାମ ସେପଟେ ସାରିଦେବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖାହେବ।
ଯେ ତମେ କାଇଁ ମାଡ଼ ଖାଇଥିଲ କହିବନି ନା?